ମୋ ସ୍ୱାମୀ ଦୂରରେ ରହୁଥିଲା, ମୁଁ ମୋ ପ୍ରେମିକ ପାଖରୁ ସୁଖ ନେଉଥିଲି। ମୋର ମୋ ସ୍ୱାମୀ ଛୁଆ ଦରକାର ନାହିଁ, ସେଇ ପ୍ରେମିକ ଦରକାର। ରାତି ହେଲେ ମୋ ପ୍ରେମିକ ଯେଉଁ ସୁଖ ଦେଉଛି, ମୋ ସ୍ୱାମୀ ପାରୁନି। ପୋଲିସ ବାବୁ, ମୋତେ ମୋ ଛୁଆ, ସଂସାର କି ସ୍ୱାମୀ ଦରକାର ନାହାନ୍ତି। ମୋତେ ମୋ ପ୍ରେମିକ ଦରକାର। ମୋ ପ୍ରେମିକର ପାଞ୍ଚ ପାଞ୍ଚଟା ଛୁଆ ହୋଇ ସେ ବି ସେ ଯେଉଁ ଖୁସି ମୋତେ ଦେଉଛି, ମୋ ସ୍ୱାମୀ ଜମା ଦେଇପାରୁନି। ମୁଁ ରାତି ହେଲେ ପ୍ରେମିକ ସହ ଶୋଇଲେ ମୋତେ ଶାନ୍ତି ଲାଗେ। ଆପଣ ମୋତେ ମୋ ପ୍ରେମିକା ସହ ବିବାହ କରିଦିଅନ୍ତୁ। ସ୍ୱାମୀ ଚାହିଁଥାଏ ସ୍ତ୍ରୀ ମୁହଁକୁ, ପିଲା କାନ୍ଦୁଥାନ୍ତି ମାଆଙ୍କୁ ଚାହିଁ। ହେଲେ ମାଆର ଗୋଟିଏ ଜିଦ୍, ସେ ପାଞ୍ଚଟା ଛୁଆର ବାପା ସାଜିଥିବା ପ୍ରେମିକକୁ ବିବାହ କରିବ। ଶେଷରେ ସେଇଆ ହେଲା, ଯାହା ସ୍ତ୍ରୀ ଜିଦ୍ ଧରି ବସିଲା। ସ୍ୱାମୀ ଛାତିରେ ପଥର ରଖି ସ୍ତ୍ରୀର ବିବାହ ନିଜ ଆଖିରେ ଦେଖିଲା। ଦର୍ଶକ ବନ୍ଧୁ, ଏହି ମହିଳାଙ୍କୁ ସ୍ୱାମୀ ପ୍ରେମ ବିବାହ କରିଥିଲେ। ସ୍ତ୍ରୀଙ୍କୁ ରାଣୀ କରି ରଖିବାକୁ ବାହାରକୁ କାମ କରିବାକୁ ଯାଇଥିଲେ। ମାସକୁ ମାସ ଟଙ୍କା ପଠାଉଥିଲେ। ହେଲେ ସ୍ତ୍ରୀ ଏପଟେ ପରପୁରୁଷ ପ୍ରେମରେ ବାୟାଣୀ ହେଉଥିଲା। ସ୍ୱାମୀ କେରଳରେ ରକ୍ତରୁ ପାଣି କରି ହାଡ଼ଭଙ୍ଗା କାମ କରେ। ପ୍ରତି ମାସରେ ଘରକୁ ଟଙ୍କା ପଠାଏ। ସେହି ଟଙ୍କାରେ ଘର ଚଳେ, ପିଲାଛୁଆ ପାଠ ପଢ଼ନ୍ତି। ସେହି ସମୟ ମଧ୍ୟରେ ହିଁ ଘରର ଭଲମନ୍ଦ ଜାଣିବାକୁ ସ୍ତ୍ରୀ ପାଇଁ ମୋବାଇଲଟିଏ କିଣିଦିଏ ସ୍ୱାମୀ। ନିୟମିତ ଫୋନ୍ କରେ, ନିଜର ପ୍ରାଣପ୍ରିୟା ପତ୍ନୀଙ୍କୁ ଭଲମନ୍ଦ ବୁଝେ। କିନ୍ତୁ କାହିଁକି କେଜାଣି ଏତେ ପରେ ବି ସ୍ତ୍ରୀ ଜଣକ ସ୍ୱାମୀର ବିଶ୍ୱାସରେ ବିଷ ଦିଏ। ଲୁଚି ଲୁଚି ପରପୁରୁଷ ସହିତ ଫୋନରେ କଥା ହୁଏ, ସମ୍ପର୍କ ଯୋଡ଼େ। ପରପୁରୁଷ ସହିତ ଗଢ଼ି ଉଠେ ଅବୈଧ ସମ୍ପର୍କ। ଦିନ ଯାଏ, କଥା ଯାଏ ନାହିଁ। ପରିବାର ପ୍ରତିପୋଷଣ ପାଇଁ ଘର ଛାଡ଼ି ଦାଦନ ଖଟୁଥିବା ସ୍ୱାମୀ ଜଣକ ଘରକୁ ଫେରି ଆସେ। ଆଉ ଯାହା ଦେଖେ ବିଶ୍ୱାସ କରିପାରେନି। ଯେଉଁମାନଙ୍କ ପାଇଁ ଘରଦ୍ୱାର, ଗାଁ ଭୂଇଁ ଛାଡ଼ି ବାହାରେ ଦାଦନ ସାଜିଛି, ସେଇ ସ୍ତ୍ରୀ ଏବେ ତାକୁ ଧୋକା ଦେଇ ଫୋନରେ ଆଉ ଜଣଙ୍କ ସହିତ ଭାବ ବଢ଼େଇଛି। ଆଉ ଏସବୁର ଅଡ଼ିଓ ରେକର୍ଡ଼ିଂ ସବୁ ତା ହାତରେ ଲାଗିବା ପରେ ସ୍ତ୍ରୀ ଓ ତାର ନୂଆ ପ୍ରେମିକର ନାଁରେ ହୋଇଛି ଥାନାର ଦ୍ୱାରସ୍ଥ। ତେବେ ପୋଲିସ ସାମ୍ନାରେ ସ୍ତ୍ରୀ ଜଣକ ନିଜର ସ୍ୱାମୀ ଓ ତିନି ସନ୍ତାନଙ୍କ ସହିତ ସବୁ ସମ୍ପର୍କକୁ ତ୍ୟାଗ କରି ନିଜର ନୂଆ ପ୍ରେମିକର ହାତ ଧରି ଚାଲିଯାଇଛି। ନୂଆ ପ୍ରେମିକ ବିବାହିତ, ପାଞ୍ଚ ପାଞ୍ଚଟି ସନ୍ତାନର ବାପା ବୋଲି ଜାଣିବା ପରେ ବି ବନ୍ଧୁବାନ୍ଧବଙ୍କ ଆଗରେ ନୂଆ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିଛି। ସିନେମାର ଦୃଶ୍ୟ ଭଳି ଲାଗୁଥିବା ଏହି ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ବେଡ଼ା ଗାଁରେ। ଗାଁର ବିଶମ୍ବର ହରିଜନ ଗତ 18 ବର୍ଷ ତଳେ ଖଜୁରୀଗୁଡ଼ା ଗାଁର ଅମ୍ବିକା ହରିଜନଙ୍କୁ ଭଲ ପାଇ ବିବାହ କରିଥିଲେ। ସେମାନଙ୍କର ତିନୋଟି ସନ୍ତାନ ଅଛନ୍ତି। କିନ୍ତୁ ବିଶମ୍ବର କେରଳ ଯିବା ସମୟରେ ଡଙ୍ଗରୀ ଗାଁର ବିବାହିତ ବ୍ୟକ୍ତି ମୁରଲୀ ବାଗ ସହିତ ଅମ୍ବିକା ପରକୀୟା ପ୍ରୀତିର ଲିପ୍ତ ରହନ୍ତି। ଏ ସମ୍ପର୍କରେ ବିଶମ୍ବର ଜାଣିବା ପରେ ପ୍ରଥମେ ଥାନାରେ ଅଭିଯୋଗ ପରେ ମାମଲା ଉଠାଇ ନେବା ସହିତ ସ୍ତ୍ରୀର ନୂଆ ପ୍ରେମିକ ମୁରଲୀ ହାତରେ ନିଜ ସ୍ତ୍ରୀକୁ ଟେକି ଦେଇଛନ୍ତି। ନିଜର ସ୍ୱାମୀ ଓ ତିନି ସନ୍ତାନକୁ ଛାଡ଼ି ଅମ୍ବିକା ଏବେ ମୁରଲୀଙ୍କ ସହିତ ହାତ ଧରିଛନ୍ତି। ପ୍ରେମିକ ମୁରଲୀ ମଧ୍ୟ ଅମ୍ବିକାଙ୍କୁ ଦ୍ୱିତୀୟ ସ୍ତ୍ରୀର ମର୍ଯ୍ୟାଦା ଦେବାକୁ ରାଜି ହେବା ପରେ ଉଭୟ ମାଳ ବଦଳ କରି ଥାନା ସାମ୍ନାରେ ବିବାହ କରିଛନ୍ତି। ଆଉ ଉକ୍ତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆପୋଷ ବୁଝାମଣା ଯୋଗୁଁ ପୋଲିସର କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପିଲାଛୁଆଙ୍କୁ ପର କରି ସ୍ତ୍ରୀ ଅନ୍ୟ ପୁରୁଷକୁ ନିଜର କରୁଥିବାରୁ ଅଞ୍ଚଳବାସୀ ଏହି ଘଟଣାକୁ ନିନ୍ଦା କରିଛନ୍ତି। ରିପୋର୍ଟ, ନିରପେକ୍ଷ।